ପଜିଟିଭ୍ ସଂଖ୍ୟା ଆଉ ଗୋଟିଏ ବଢ଼ିଛି ଏବଂ ସେ ଭୁବନେଶ୍ୱର ବାସିନ୍ଦା। ତେଣୁ ବାଲେଶ୍ୱର ପ୍ରାୟ ନିୟମିତ ଭାବେ ଲୋକମାନେ ଭୁବନେଶ୍ୱରକୁ ଯାଆ ଆସ କରୁଥିଲେ। ହୁଏତ ସେଇ ଦୃଷ୍ଟିରୁ ଲୋକମାନଙ୍କ ଭିତରେ ଆଉ ଟିକେ ସଚେତନତା ବଢ଼ିଛି। ଲୋକମାନେ ଆଜି ସକାଳଠାରୁ ଟିକେ ବାହାରିବା କମ୍ କରିଛନ୍ତି, ଯେହେତୁ ଗତକାଲି ଗଣମାଧ୍ୟମରେ ପ୍ରଚାରିତ ହେଲା ବିଳମ୍ବିତ ରାତିରେ ଯେ ଆଉ ଗୋଟିଏ ପଜିଟିଭ୍ ଆସିଲା ବୋଲି, ଆଉ ସେ ଭୁବନେଶ୍ୱର ଲୋକ ବୋଲି। ତେଣୁ ସେଇଥିପାଇଁ ଟିକେ କମ୍ ହୁଏତ ଲୋକ ବାହାରିବା ସକାଳ ଆରମ୍ଭ କରିଛନ୍ତି। ତଥାପି କିନ୍ତୁ ଲୋକ ସକାଳେ ବାହାରିଛନ୍ତି, ପରିବାପତ୍ର କରିଛନ୍ତି, ସଉଦା କରିଛନ୍ତି, ତେଜରାତି ସଉଦା କରିଛନ୍ତି, ତାପରେ ଘରକୁ ଫେରିଛନ୍ତି। ତ ଦେଖାଯାଉଛି ଯେ ଯେଉଁଭଳି ଗତକାଲି ଯେମିତି ଥିଲା ଯେ ଲୋକମାନେ ବାଧ୍ୟ କରୁଥିଲେ, ଯେ ପୋଲିସ ସହିତ ଯୁକ୍ତି କରୁଥିଲେ ଯେ ଆମେ କାହିଁକି ବାହାରିବୁ ନାହିଁ ବୋଲି, ତ ଆଜି କାହିଁ ସେ କଥାଟି ଦେଖିବା ପାଇଁ ମିଳୁନାହିଁ ସକାଳଠାରୁ। ତ ଲୋକମାନେ କାଁ ଭାଁ କେତେବେଳେ କେମିତି ଆସୁଛନ୍ତି। ଏବଂ ଯେହେତୁ ଗତକାଲି ବୈଠକରେ ନିଷ୍ପତ୍ତି ହେଲା, ପ୍ରଶାସନ ନିଷ୍ପତ୍ତି କଲା ଯେ ସକାଳ 6 ପାଖରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମସ୍ତ ମାର୍କେଟ ଖୋଲା ରହିବ। ପରିବା ଦୋକାନ କଥା କୁହନ୍ତୁ, ଔଷଧ ଦୋକାନ କଥା କୁହନ୍ତୁ, ତେଜରାତି କଥା କୁହନ୍ତୁ, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ସବୁ, ଆଳୁ ପିଆଜ ଠାରୁ ଆରମ୍ଭ କରି ସବୁ ଜିନିଷ ମିଳିବ। ସକାଳ 6 ପାଖରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ମିଳିବ ଏବଂ ତାପରେ ସନ୍ଧ୍ୟା 6 ପରେ କଡ଼ାକଡ଼ି କରାଯିବ, ବନ୍ଦ କରିଦିଆଯିବ, ପୁରା ଲକଡାଉନ୍ କରିଦିଆଯିବ, ସହରକୁ ସେମିତି ରଖାଯିବ। ତ ଏ ନିଷ୍ପତ୍ତି ଘୋଷଣା ହେଲା ପରେ ଲୋକମାନେ ଆଉ ଟିକେ ବି ଆଶ୍ୱସ୍ତି ହେଇଛନ୍ତି। ସେମାନେ ଜାଣିଛନ୍ତି ଯେ ଆମକୁ ସକାଳ 6 ପାଖରୁ ସନ୍ଧ୍ୟା 6 ଭିତରେ ଦିଆଯିବ, ସଉଦା କରିବା ପାଇଁ ପଡ଼ିବ। ତେଣୁ ସେମାନେ ସେଇ ଅନୁସାରେ ପ୍ରସ୍ତୁତ ହେଉଛନ୍ତି। ତେଣୁ ଭିଡ଼ ମଧ୍ୟ, ବଜାରରେ ଭିଡ଼ ମଧ୍ୟ ହେବା ସମ୍ଭାବନା ବହୁତ କମିଯାଇଛି। ଏବଂ ଯେଉଁ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଯେଉଁ ମାର୍କିଂ ସିଷ୍ଟମ୍ ଥିଲା, ମାର୍କିଂ କରାଯାଉଥିଲା ଦୋକାନ ସାମ୍ନାରେ, ତାହା ମଧ୍ୟ ଅନେକ ଦୋକାନ ସାମ୍ନାରେ କରାଯାଇଛି। ସେଥିରୁ ମଧ୍ୟ କିଛି ଲାଭ ମିଳୁଛି। ଲୋକମାନେ ଆସୁଛନ୍ତି, ସଉଦା କରୁଛନ୍ତି, କିନ୍ତୁ ସାମାଜିକ ଦୂରତ୍ୱ ରକ୍ଷା କରିକି ସଉଦା କରୁଛନ୍ତି। ଆପଣ ଦେଖିବେ ଯଦି ମୁଁ 3 ଦିନର କଥା କହୁଛି, ବାଲେଶ୍ୱର ପୋଲିସ ଦ୍ୱାରା 3 ଦିନରେ 80ଟି ମୋଟରସାଇକେଲକୁ ଜବତ କରାଯାଇଛି ଏବଂ ସେମାନଙ୍କ ପାଖରୁ 1,20,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି, ଜରିମାନା ଆଦାୟ କରାଯାଇଛି। ଏବଂ 4 ଜଣ ଲୋକ, 4 ଜଣ ଅଭିଯୁକ୍ତକୁ ତାଙ୍କୁ ଗିରଫ କରାଯାଇକି କୋର୍ଟ ଫରୱାର୍ଡ଼ କରାଯାଇଛି ଏବଂ ଆଉ 4 ଜଣଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ଏ ଯେଉଁ ସଂଖ୍ୟା ଆପଣଙ୍କୁ କହିଲି, ଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ଅଛି, ଯେହେତୁ ଆଜି ସନ୍ଧ୍ୟା 6 ପରେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯିବ। ତେଣୁ ଲୋକମାନେ ଯଦି ନା ନିୟମ ନ ମାନିବେ, ଆଇନ ଉଲ୍ଲଂଘନ କରିବେ, ତାହେଲେ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ ଟିକେ ଶକ୍ତ ହେଇଛି, କଠୋର ହେଇଛି। ପୋଲିସ କଠୋର ହେଇଛି ଏଇଥିପାଇଁ ଯେ ଆମମାନଙ୍କ ସୁରକ୍ଷା ପାଇଁ ପୋଲିସକୁ କଠୋର ହେବା ପାଇଁ ପଡ଼ିଛି। ଏବଂ ପୋଲିସ ନିର୍ଦ୍ଦେଶ ଦେଇଛି, ଏସ୍ପି ସିଧାସଳଖ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ପ୍ରକାରର ଲୋକମାନଙ୍କୁ ଅସୁବିଧାରେ ପକାନ୍ତୁ ନାହିଁ। ଯେଉଁମାନେ ଆବଶ୍ୟକ ଅଛି, ଯେଉଁମାନେ ପ୍ରକୃତ ପ୍ରମାଣପତ୍ର ଦେଖାଉଛନ୍ତି, ସେମାନଙ୍କୁ ଯିବା ଆସିବାରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। ଏବଂ ମାଲବାହୀ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ନେବା ଆଣିବା କରୁଛି ଯେଉଁ ଗାଡ଼ି ଗୁଡ଼ିକ, ସେ ଗାଡ଼ିକୁ ଗୁଡ଼ିକୁ ମଧ୍ୟ ନିୟମିତ ଭାବେ ଛଡ଼ାଯାଉ ଏବଂ ସୁବିଧାରେ ସେମାନଙ୍କୁ ଯିବା ଆସିବା ପାଇଁ କରାଯାଉ। ଆଉ ଯେଉଁ ଜାଗାରେ ସମସ୍ୟା ଦେଖାଦେବ, ସେ ଜାଗାରେ ନିଶ୍ଚିତ ଭାବେ ଏସ୍ପିକୁ ସିଧାସଳଖ ଯୋଗାଯୋଗ କଲେ ତାର ମଧ୍ୟ ସମାଧାନ ହେଇଯିବ ବୋଲି କୁହାଯାଉଛି। ତ ବର୍ତ୍ତମାନ ସିଧାସଳଖ କହିବି ଯେ ଏସ୍ପିଙ୍କ ଠାରୁ ଆରମ୍ଭ କରିକି ଡିଆଇଜି ଏବଂ ତାଙ୍କ ସହିତ ସିଟି ଡିଏସ୍ପି ଏବଂ ଅନ୍ୟାନ୍ୟ ସବୁ ଅଧିକାରୀମାନେ, ସେମାନେ ସିଧାସଳଖ ସକାଳ 9ଟାରୁ ବାହାରୁଛନ୍ତି, ପୁରା ସହର ବୁଲାବୁଲି କରି ଦେଖୁଛନ୍ତି, ପୁରା କାର୍କେଟରେ ବାହାରିଲା ଭଳି ବାହାରୁଛନ୍ତି।